ପ୍ରସ୍ତୁତି ବୈଠକ ଆମର ପ୍ରତିବର୍ଷ ଦୋଳଯାତ୍ରା ଏଇ ତ ବହୁତ ବହୁତ ଦିନ ପୁରୁଣାର ଅନୁଷ୍ଠାନ। ତେଣୁ ଆମର ଯେଉଁ ସବୁ ଠାକୁର ଆସନ୍ତି ବାହାରୁ, ସେଥିପାଇଁ ଆଗରୁ ଗୋଟେ ଭଲ ଭାବରେ ଶୃଙ୍ଖଳିତ ଭାବରେ ଯାତ୍ରା ହେବ ଆଉ ରୋଷଣୀ ହେବ ବୋଲି ଯେଉଁଟା ପ୍ରସ୍ତୁତି ବୈଠକ ହୁଏ। ଆଜି ସେ ପ୍ରସ୍ତୁତି ବୈଠକ ବସିଥିଲା। ଆଉ ଏଥିରେ ସବୁ ଆମର ରସୁଲଗଡ଼, ମଞ୍ଚେଶ୍ୱର ଆଉ ହରିଦାସପୁର, ନହରକଣ୍ଟା, ହଂସପାଳ, ଭୁବନପୁର, ଜୟପୁର ସମସ୍ତ ଦଳ, ନୂଆଗାଁ ସବୁ ଠାକୁରଙ୍କ ପ୍ରତିନିଧିମାନେ ଏଠି ଯୋଗ ଦେଇଥିଲେ ଏବଂ ବାଲିଅନ୍ତାର ଇନ୍ସପେକ୍ଟର IIC ମଧ୍ୟ ଉପସ୍ଥିତ ଥିଲେ। ସବୁ ନିଜ ନିଜର ମତାମତ ଦେଲେ କେମିତି ଶୃଙ୍ଖଳିତ ଭାବରେ ଚଳିତ ବର୍ଷ ଯାତ୍ରା ପରିଚାଳିତ ହେବ। ଏବଂ ରାତି 2ଟାରୁ ଆମର ମହାତ୍ମା ଗାନ୍ଧୀ ବ୍ରିଜ ପାଖରୁ ପ୍ରସେସନ୍ ବାହାରିବ ଏବଂ ସନ୍ଧ୍ୟା ସକାଳ 6ଟାରେ ଏଠି ମେଳନ ପଡ଼ିଆରେ ପହଞ୍ଚିବ। ଏବଂ ଆମର ପାରମ୍ପରିକ ନୀତି ଅନୁସାରେ ଯେ ଆମର ଯିଏ ମଞ୍ଚନାଥ, ମଞ୍ଚେଶ୍ୱର ଯିଏ ମଞ୍ଚନାଥ, ସିଏ ଆଗ ପ୍ରଥମେ ଥାନପତି ବସିବେ ଏବଂ ଅନ୍ୟାନ୍ୟ ଠାକୁର ବସିବେ। ଏ ପ୍ରଥା ପ୍ରାୟ 100 ବର୍ଷ ଉପରେ ହେବ ଚାଲି ଆସିଛି। ଆମ ମାନେ ଆମର ବାପା ତା ବାପାଙ୍କ ଜେଜେବାପାଙ୍କ ପୂର୍ବରୁ ଚାଲି ଆସିଛି। ତେଣୁ ଠିକ୍କିରି ଏକ୍ଜାକ୍ଟ କହୁନି, କିନ୍ତୁ 100 ବର୍ଷ ଉପରେ ଏଇଟା ଚାଲି ଆସିଛି। ଏଠି ଆଗରୁ ପ୍ରାୟ 34ଟା ଦୋଳ ଆସୁଥିଲେ। ଏବେ ସବୁ ପାଖାପାଖି ଅନ୍ୟାନ୍ୟ ଜାଗାରେ ସବୁ ଦୋଳ ହେଇଗଲା ଫଳରେ ବର୍ତ୍ତମାନ ଆମର 11 ଗୋଟି ଦୋଳ ଆସୁଛନ୍ତି। କମିଟି ତରଫରୁ ଆମେ ପ୍ରସ୍ତାବ ନେଲୁ, ଆମେ ଶୃଙ୍ଖଳିତ ଭାବରେ ଆସିବୁ ଏବଂ ରାତି 2ଟାରୁ ପ୍ରସେସନ ଆରମ୍ଭ କରିବୁ ଏବଂ ନିଜ ନିଜର ଠାକୁରଙ୍କୁ ନିଜ ନିଜ ଶୃଙ୍ଖଳିତ ଭାବରେ ଆମେ ପଡ଼ିଆକୁ ଆସିବୁ। ଏବଂ ଇନ୍ସପେକ୍ଟର ଏଠି ଉପସ୍ଥିତ ଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ ତାଙ୍କ ତରଫରୁ ଯାହା ଡିସିପ୍ଲିନ୍ ଆକ୍ସନ୍ ନେବା କଥା ବା ଟ୍ରାଫିକ୍ ସମସ୍ୟା ହେଉ ଆଉ ବିଭିନ୍ନ ପ୍ରକାର ସମସ୍ୟା ହେଉ, ତାର ସବୁ ସିଏ ଦାୟିତ୍ୱ ନେଲେ। ଏବଂ ସିଏ ଗୋଟେ ଆଡ଼ଭାଇଜ୍ କଲେ ଯେ ଡିଜେ, ଅଧିକା ସାଉଣ୍ଡ, ବାଣ ଏଗୁଡ଼ା ସବୁ ଆଭଏଡ଼ କରିବା ପାଇଁ ସେ ଅନୁରୋଧ କଲେ। ଯେହେତୁ ଏ ବର୍ଷ କିଛି କମିଟି ବାଲା ଡିଜେ ପାଇଁ ଆଡ଼ଭାନ୍ସ କରିଛନ୍ତି, ତେଣୁ ଇନ୍ସପେକ୍ଟର ଗୋଟେ ଅନୁରୋଧ କଲେ ସମସ୍ତଙ୍କୁ ଯେ ଆସନ୍ତା ବର୍ଷରୁ ଡିଜେକୁ ଆଭଏଡ଼ କରିବା ପାଇଁ। କମିଟି ତରଫରୁ ଆମର ଏ ଯେଉଁ ଦୋଳ ମେଳଣ ଯେଉଁ ସବୁ ଯାତ୍ରା ପଡ଼େ, ଆମର ସବୁ ଭୁବନପୁର କ୍ଲବ, ଅନ୍ୟାନ୍ୟ କ୍ଲବ ପାଣି ଛତ୍ର ଦିଅନ୍ତି, ଅନ୍ୟାନ୍ୟ ସୁବିଧା ଦିଅନ୍ତି ଏବଂ ଯେଉଁମାନେ ଭଲେଣ୍ଟିୟର ଅଛନ୍ତି କେମିତି କିଛି ବିଶୃଙ୍ଖଳା ନ ହେଉ, ଦୋକାନୀମାନେ ଯେଉଁ ଆସୁଛନ୍ତି କେମିତି ଭଲ ଭାବରେ ବସନ୍ତୁ, କିଣାବିକା ହେଇପାରୁ, ଏସବୁ ବ୍ୟବସ୍ଥା କରାଯାଏ କମିଟି ତରଫରୁ।
ଦେଖନ୍ତୁ, ପୋଲିସ ପ୍ରଶାସନ ଆଉ ବାଲିଅନ୍ତା ଯେଉଁ ଆମର ଦୋଳ ପୂର୍ଣ୍ଣମୀ କମିଟି ଅଛି, ତାଙ୍କ ଭିତରେ ଗୋଟେ ବୈଠକ ହେଇଥିଲା। ବୈଠକରେ ଆମର ଡିଜେକୁ ବାରଣ କରିବା ପାଇଁ କୁହାହେଇଥିଲା, କିନ୍ତୁ ବହୁତ ଗୁଡ଼ାଏ କମିଟି କଲେ ସେମାନେ ଅଲରେଡ଼ି ଆଡ଼ଭାନ୍ସ କରିଛନ୍ତି। ତେଣୁ ଆଗାମୀ ବର୍ଷରେ ଡିଜେକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଦ୍ୱିତୀୟ କଥା ରହିଲା ଯେ ତାଙ୍କ ଭିତରେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ରହିବ, ମେଢ଼ ଗୁଡ଼ାକ ଯିବ, ସେ ଉପରେ ଧ୍ୟାନ ଦେବା ପାଇଁ କୁହାହେଉଛି। ତା ସହିତ ବଜାର ଯେଉଁ କମିଟି ଅଛି, ସେମାନେ ଟ୍ରାଫିକ୍ ଯେମିତି ଶୃଙ୍ଖଳିତ ଭାବରେ ଚାଲିବ ତା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ଆମେ ସେଥିପାଇଁ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଯେମିତି ଟ୍ରାଫିକ୍ ସମସ୍ୟା ହେବ ନାହିଁ, ମେଢ଼ ଗୁଡ଼ିକ ସୁରୁଖୁରୁରେ ଯିବ, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ କହିଛୁ। ଆଉ ଯେଉଁ ଅନ୍ୟାନ୍ୟ ଯାହା ବି ଅଛି, ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା ଯେମିତି ହେବ, ସେଥିପାଇଁ ଯଥେଷ୍ଟ।